ହାଫ୍ ମିଟର କପଡ଼ା ଅଛି, ଆମେ ଏଥିରେ ମାପ କରିକି ବ୍ୟାଗ୍ କାଟିବା। ମୁଁ କପଡ଼ା ଟୁ ଫୋଲ୍ଡ କରିଦେଇଛି ଏବଂ କପଡ଼ା ବଙ୍କା ଅଛି ବୋଲି ମୁଁ ସିଧା ପାଇଁକି ଗାର ଟାଣି ଦେଇଛି। ଏଇ ସିଧା ଗାର ଠାରୁ ମାପ ନେବା। ବ୍ୟାଗର ଲମ୍ବ ଅଛି 16 ଇଞ୍ଚ। 16 ଇଞ୍ଚରେ ଆମେ ମାର୍କ ଦେବା। ଏକ୍ସଟ୍ରା ଆମେ ନେଇଛେ 1.5 ଇଞ୍ଚ, 17 ହାଫ୍, ସେଠି ବି ମାର୍କ ଦେବା। ଚଉଡ଼ା ନେଇଛେ 17, ଆମେ 1 ଇଞ୍ଚ ଆଡ଼୍ କରିବା, 18 ଇଞ୍ଚ ନେବା। 18ରେ ମାର୍କ ଦେଲେ। ଏପଟେ ବି ଦେଖିଦେବା 17 ଇଞ୍ଚ ହାଫ୍ ଅଛି କି ନାହିଁ। ଏପଟେ ବି 17 ଇଞ୍ଚ ହାଫ୍ରେ ମାର୍କ ଦେଇଦେବା। ତାପରେ ସିଧା ଭାବରେ ଗାର ଟାଣିଦେବା। ଏଠି ହେଉଛି କ'ଣ କରିବା, ବ୍ୟାଗର ମୋଡ଼ିବା ପାଇଁକି 1 ଇଞ୍ଚରେ ବି ଚିହ୍ନ ଦେବା। ବ୍ୟାଗ ମୁହଁ ହେବ, 1 ଇଞ୍ଚ ମୋଡ଼ିକି ବାହାର କରିବା, 1 ଇଞ୍ଚରେ ବି ମାର୍କ ଦେଇଦେବା। ଆଉ ଯେଉଁ ଏକ୍ସଟ୍ରା କପଡ଼ା ହେଲା ତାର ହ୍ୟାଣ୍ଡେଲ୍ ତିଆରି କରିବା। ଗ୍ରାଫରେ ଆମେ କ'ଣ କରୁଛେ, 6 ଇଞ୍ଚ ଦେଇଛେ ହ୍ୟାଣ୍ଡେଲ୍ ଲଗାଇବା ପାଇଁକି, ଆମେ କିନ୍ତୁ 6 ଇଞ୍ଚ 2 ସୁତ କିମ୍ବା ହାଫ୍ ଇଞ୍ଚରେ ଦେବା, କାହିଁକିନା ସିଲେଇ ପାଇଁକି ଆମର ଯିବ। ହ୍ୟାଣ୍ଡେଲ୍ ପାଇଁକି ମାର୍କ ଦେବା। ଏ ଯେଉଁ ମାର୍କ ଦେଇଛେ, ଏ କପଡ଼ା ସିଧା ପାଇଁକି ମାର୍କ ଦେଇଛେ, ତାକୁ ପ୍ରଥମେ କାଟିଦେବା। ବ୍ୟାଗରେ ହ୍ୟାଣ୍ଡେଲ୍ ପାଇଁ କ'ଣ କରିବା, ଆମେ ଯେତିକି ଲମ୍ବ ନେଇଥିବା ତା ଦେହରୁ 2 ଇଞ୍ଚ ମାଇନସ୍ କରିଦେବା। ଆମେ ଲମ୍ବ ନେଇଛେ 16, 2 ଇଞ୍ଚ ମାଇନସ୍ କରିଦେଲେ 14 ଇଞ୍ଚରେ ହ୍ୟାଣ୍ଡେଲ୍ କାଟିବା। 14 ଇଞ୍ଚ ଲମ୍ବ ଏବଂ 2 ଇଞ୍ଚ ଚଉଡ଼ାରେ ହ୍ୟାଣ୍ଡେଲ୍ ପାଇଁକି କପଡ଼ା କାଟିବା। ଏ କପଡ଼ା ସିଧା ଅଛି, 14 ଇଞ୍ଚରେ ମୁଁ ମାର୍କ ଦେଇଦେଲି। 14 ଇଞ୍ଚରେ ମାର୍କ ଦେଲି ଏବଂ 2 ଇଞ୍ଚ ଚଉଡ଼ାରେ ମାର୍କ ଦେବା। ଏପଟେ 2 ଇଞ୍ଚରେ ମାର୍କ ଦେଲେ, ଏପଟେ ବି 2 ଇଞ୍ଚରେ ମାର୍କ ଦେବା। ଆକୁ ମୁଁ ଟୁ ଫୋଲ୍ଡ କରିକି ବି କପଡ଼ା କାଟିଲି। ଏ ହ୍ୟାଣ୍ଡେଲ୍ ପାଇଁକି ଦୁଇଟା ହ୍ୟାଣ୍ଡେଲ୍ ବାହାରିଲା। ଆମର କପଡ଼ା କଟିଂ ସରିଗଲା। ତାପରେ ଷ୍ଟିଚିଂ କରିବା। ଆମେ ବ୍ୟାଗରେ ସିଧା ସିଲେଇ କରିବା ପୂର୍ବରୁ ଯଦି କପଡ଼ା କଟା ଥିବ, ଫାଷ୍ଟ କ'ଣ କରିବା, କପଡ଼ାକୁ ଏମିତି ମୋଡ଼ିକି ସିଲେଇ ଏମିତି ପକାଇବା। ଆମେ ସିଧା ସିଲେଇ ପକାଇଦେଲେ, ତାପରେ ଏପଟେ ବି ସେମିତି ପକାଇଦେବା। ଆମେ ଦୁଇ ପଟ ମୁହଁ ସିଲେଇ ପକାଇଦେବା। ତାପରେ ଆଉ କ'ଣ କରିବା, ସୁନ୍ଦର ଦେଖିବା ପାଇଁ ଡବଲ ପକାଇଦେବା। ହ୍ୟାଣ୍ଡେଲ୍ ସିଲେଇ କରିବା ପୂର୍ବରୁ ଆଉ କ'ଣ କରିବା, ନଖରେ ଏମିତି ପ୍ରେସ୍ କରିଦେବା। ଦୁଇ ପଟ ପ୍ରେସ୍ କରିଦେଇକି ତାକୁ ସମାନ ଭାବରେ ଏମିତି ରଖିକି ସିଲେଇ ପକାଇଦେବା। ଆମେ ଗୋଟେ ସିଲେଇ ପକାଇଲେ, ଆଉ ସୁନ୍ଦର ଦେଖିବା ପାଇଁ ଆଉ ଗୋଟେ ସିଲେଇ କରେ ପକାଇଦେବା। ଏଇ ହ୍ୟାଣ୍ଡେଲଟା ଯେମିତି ତିଆରି କଲେ, ଏପଟେ ହ୍ୟାଣ୍ଡେଲ ବି ଆଉ ଗୋଟେ ହ୍ୟାଣ୍ଡେଲ ବି ସେମିତି ତିଆରି କରିଦେବା। ଆମେ ହ୍ୟାଣ୍ଡେଲ ପାଇଁ ହ୍ୟାଣ୍ଡେଲ ତିଆରି କରିଦେଲେ। ତାପରେ କ'ଣ କରିବା, ମାର୍କ ଦେଇଦେବା। ମାର୍କ ବି ଦେଇଥିଲେ ଜଣାପଡ଼ୁନି, ତାପରେ ଆଉ ଥରେ ମାର୍କ ଦେଇ ଦେଇକି ହ୍ୟାଣ୍ଡେଲ ଲଗେଇବା। ଆମେ ଚଉଡ଼ା ପଟେ 1 ଇଞ୍ଚ ଏକ୍ସଟ୍ରା ଥିଲେ ହାଫ୍ ଇଞ୍ଚ ସିଲେଇ ପାଇଁ, ଆମେ କିନ୍ତୁ 6 ଇଞ୍ଚ ହାଫ୍ କିମ୍ବା 2 ସୁତିରେ ମାର୍କ ଦେବା।
ସେମିତି 6 ଇଞ୍ଚ। ଏପଟ ଗାର ଏପଟ ଗାର 5 ଇଞ୍ଚ ଡିଷ୍ଟାନ୍ସରେ ବି ରଖିକି ବି ହ୍ୟାଣ୍ଡେଲ୍ ଲଗେଇବା। ଯେଉଁ ମାର୍କ ଦେଇଛେ ସେଥିରେ କ'ଣ କରିବା, ହ୍ୟାଣ୍ଡେଲ୍ ଏମିତି ରଖିକି ସିଲେଇ ପକେଇବା। ଏପଟେ ଯେମିତି ଲଗେଇଦେଲେ, ଏପଟେ ବି ଯେଉଁ ମାର୍କ ଦିଆହେଇଛି ସେଇ ଅନୁସାରେ ଲଗେଇଦେବା ଫିତା। ଦୁଇପଟେ ଫିତା ଲଗେଇଦେଲେ। ତାପରେ କ'ଣ କରିବା, ଦୁଇପଟ ମୁହଁ ସମାନ କରିଦେବା। ସମାନ କରିଦେଇକି ସିଲେଇ ପକେଇଦେବା। ସିଲେଇ ପକେଇଦେଲେ, ତାପରେ ଡବଲ ପକେଇଦେବା। ସିଧା ସିଲେଇ ପରେ ବ୍ୟାଗଟି ଶେଷ କରିଦେଲି, ବ୍ୟାଗଟା ସମ୍ପୂର୍ଣ୍ଣ କରିଦେଲି। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଜିନିଷ ଜାଣିବା। ସେ ପର୍ଯ୍ୟନ୍ତ ଆକୁ ପ୍ରାକ୍ଟିସ୍ କରିଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।